ସ୍ଵାଧୀନ ସରପଞ୍ଚ ପ୍ରାର୍ଥୀଙ୍କ ବିଶାଳ ରାଲି ଦେଖି ବିରୋଧୀ ଛାନିଆ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ସ୍ଵାଧୀନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଓରଫ ତପନ ଭାଇଙ୍କ ବିଶାଳ ବାଇକ୍ ରାଲି ଦେଖି ଛାନିଆ ହୋଇଛି ବିରୋଧୀ ଦଳ। ଏହି ରାଲିରେ ବହୁ ପୁରାତନ ବିଜୁ ଜନତା ଦଳ, କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ବହୁ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସ୍ୱାଧୀନ ପ୍ରାର୍ଥୀ ତପନ ଭାଇଙ୍କ ପଲା ଭାରି ରହୁଛି ଏବଂ ଏହା ସାଧାରଣରେ ଚର୍ଚ୍ଚାର କାରଣ ପାଲଟିଛି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ନିର୍ବାଚନ ପ୍ରଚାର ସେତିକି ମାତ୍ରାରେ ଜୋରଦାର ହେବାରେ ଲାଗିଛି। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ପଞ୍ଚାୟତର ବରାଇପୁର, ବାବଜା, ମଉଜପୁର ଏବଂ ସଲେଇ ବେଦପୁର ଗ୍ରାମରେ ବୁଲି ନିଜ ନିଜ ସମର୍ଥିତ ଲୋକଙ୍କ ସହ ଆଲୋଚନା କରିଥିଲେ। ତାହା ସହିତ ପଞ୍ଚାୟତରେ ଘର ଘର ବୁଲି ପ୍ରଚାର ଅଭିଯାନ ଚଳାଇଛନ୍ତି ତପନ ଭାଇ। ସେ ନିଜର ବହୁ ସମର୍ଥକଙ୍କ ସହ ଗାଁ ଗାଁ ଓ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଭୋଟ ପ୍ରଚାର ସମୟରେ ତାଙ୍କୁ ସ୍ଥାନୀୟ ଲୋକମାନଙ୍କର ବହୁ ମାତ୍ରାରେ ସମର୍ଥନ ମିଳୁଥିବା ବେଳେ ସେ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଅଡଶପୁର ପଞ୍ଚାୟତର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ବିଶେଷ କରି ଗରିବ ଜନସାଧାରଣଙ୍କର ଥିବା ସମସ୍ୟା ଦିଗରେ ସମାଧାନର ବାଟ ଖୋଜିବେ ବୋଲି କହିଛନ୍ତି ପ୍ରାର୍ଥୀ ଶ୍ରୀଯୁକ୍ତ ତପନ କୁମାର ଦାସ। ସେ ନିର୍ବାଚିତ ହେଲେ ଅଡଶପୁର ପଞ୍ଚାୟତର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ବିଶେଷ କରି ଗରିବ ଜନସାଧାରଣଙ୍କର ଥିବା ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ପ୍ରାର୍ଥୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଓରଫ ତପନ ଭାଇ। କଣ୍ଟାପଡ଼ା ବ୍ଲକରେ ତଥା ଫେବୃଆରୀ 20 ତାରିଖରେ ମତଦାନ କରାଯିବ। ଏଥିରେ କେବଳ ଦେଖିବାକୁ ବାକି ରହିଲା କାହାର ପଲା ଭାରି ରହୁଛି, ଶାସକ ଦଳର ନା ବିରୋଧୀ ଦଳର। ଏ ଭାଗ୍ୟ ବଦଳିବ କେବଳ ଭୋଟରଙ୍କ ହାତରେ। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ହେଉଛି କବି ପ୍ରସାଦ ଖଟେଇ, ସଳେଇ ଆମର। ରେସ୍ ରହିବ ନାହିଁ, କାରଣ ବିଗତ ଦିନରେ ଯେଉଁମାନେ ଯେଉଁ କାମ ଗୁଡ଼ିକ କରିଛନ୍ତି, ଅତି ଦୁର୍ନୀତି ହେଇଛି, ଅତି ନିମ୍ନମାନର କାର୍ଯ୍ୟ ହୋଇଛି। ସେଥିପାଇଁ ତପନ ବାବୁଙ୍କୁ ଆମେ ସମର୍ଥନ କରୁଛୁ। ତପନ ବାବୁଙ୍କର କାର୍ଯ୍ୟକଳାପରେ ଆମେ ଖୁସି ହେଇଛୁ। ସିଏ ଯେଉଁ ଯେଉଁ ଅନୁସାରେ ଅନୁସରଣ କରି ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି, ନିଶ୍ଚିନ୍ତ ଭାବରେ ଆମର ଆଶା ବିଶ୍ୱାସ ରହିଛି, ନିଶ୍ଚିନ୍ତ ଭାବରେ ଏ ଅଡ଼ଶପୁର ପଞ୍ଚାୟତର ଉନ୍ନତିକରଣ କରିବେ, ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବେ। ନିଶ୍ଚିନ୍ତ ବିଧାୟକ ଜାଣିସାରିବେଣି ପରିସ୍ଥିତି କ'ଣ ବର୍ତ୍ତମାନ ଅଛି, ଲୋକ କ'ଣ ପାଇଁ ଅସନ୍ତୁଷ୍ଟ ହେଇଛନ୍ତି।
ସୁବ୍ରତ କୁମାର ଦାସ ତପନ। ମୋତେ ଲୋକମାନେ ସମର୍ଥନ ଦେବାରୁ ମୁଁ ବହୁତ ଇଏ। ମୋର ଲୋକମାନଙ୍କ ଉପରେ ଭରସା ଓ ବିଶ୍ୱାସ ଅଛି, ସେମାନଙ୍କର ଜନମତ ମୋ ଉପରେ ଅଛି। ହଁ, ନାଇଁ, ଦୁର୍ନୀତିକି ମାନେ ଦୂରେଇବା ପାଇଁ ମୁଁ ମଇଦାନକୁ ଓହ୍ଲେଇଛି। ମାନେ ସ୍ୱମଟରେ ଲୋକଙ୍କର ଆଶୀର୍ବାଦ।
ଆମର ଅଡ଼ଶପୁର ପଞ୍ଚାୟତଟା ପୁରା ବିଶୃଙ୍ଖଳା ହେଇଯାଇଛି। ଯଦି ଆମେ ତାକୁ ଶୃଙ୍ଖଳା କରିବା ପାଇଁ ଆମର ଗୋଟେ କ୍ୟାଣ୍ଡିଡେଟ୍ ବାଛିଛୁ, ଯେ ଆମର ସେ ତପନ ବାବୁଙ୍କୁ ସିଲେକ୍ଟ କରିଛୁ ଯେ ଏ ଯେଉଁ ଦୁର୍ନୀତି ଗ୍ରସ୍ତ ଗୁଡ଼ାକୁ ଆମେ ତାକୁ ହଟାଇବା ପାଇଁ ନେଇଛୁ। ମୋର ଏତିକି।
ବାଉରୀ ବନ୍ଧୁ ପାଇଟାଲ, ଅଡଶପୁର ପଞ୍ଚାୟତ।
ଆଜିର ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ରାଲି ହେଉଥିଲା, ଆ ବିଷୟରେ କ'ଣ କହିବେ?
ଏଟା ଗୋଟେ ରାଲି ନୁହଁ, ଗୋଟେ ଜନସମୁଦ୍ର କହିଲେ ଚଳିବ। ଏଇଥିପାଇଁ ହେଇଛନ୍ତି ଯେ ଅଡଶପୁର ପଞ୍ଚାୟତ ମାନେ ଗ୍ରାମବାସୀମାନେ, ପଞ୍ଚାୟତର ଲୋକମାନେ ଚାହିଁଛନ୍ତି ଗୋଟେ ନିସ୍ୱାର୍ଥପର ସରପଞ୍ଚ ଜିତୁ, ଏ ପଞ୍ଚାୟତରେ କିଛି ଉନ୍ନତିମୂଳକ କାମ ହେଉ। ହଁ, ଏଇଥିପାଇଁ କି ସମସ୍ତେ ଏକଜୁଟ ହେଇ ଆଉ ଗୋଟେ ଚଲେଇଛନ୍ତି। ନିଶ୍ଚିନ୍ତ ଏ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ଆଉ ସୁବ୍ରତ ଦାସଙ୍କୁ ବହୁ ମାତ୍ରାରେ ଭୋଟ ଜିତେଇବେ। ଆଉ।
ଆମେ ଦେଖୁଛୁ ଯେ ବହୁ ମାତ୍ରାରେ ସମର୍ଥନ ତାଙ୍କ ପ୍ରତି ରହିଛି, କିନ୍ତୁ ବ୍ୟକ୍ତିଗତ ହିସାବରେ ଆପଣ ଆଉ ଆପଣଙ୍କ ପରିବାର ତରଫରୁ ତାଙ୍କୁ କେତେ ସମର୍ଥନ ଦେବେ?
ବହୁତ ସମର୍ଥନ, କେବଳ ଆମ ପରିବାର ନୁହେଁ, ପଞ୍ଚାୟତର ବହୁତ ସମର୍ଥନ ତା ପ୍ରତି ଅଛି। ଭଲ ପିଲାଟିଏ ସିଏ, ମାନେ ସାହାଯ୍ୟକାରୀ ପିଲା। ପଞ୍ଚାୟତରେ ବହୁତ ଉନ୍ନତିକରଣ କାମ କରିବ ବୋଲି ସେ ଗୋଟେ ସଂକଳ୍ପ ନେଇଛି। ଆଉ ତାକୁ ସବୁ ଭାଇ ମାନେ ଭଉଣୀମାନେ ଆଉ ଗୁରୁଜନମାନେ ଆଉ ସବୁ ଭୋଟ ଦେବେ ତାକୁ। ଆଉ
ଆପଣ ଭାବୁଛନ୍ତି ସେ ପାଇଲା ପରେ ଅଡଶପୁର ପଞ୍ଚାୟତ ଦୁର୍ନୀତିମୁକ୍ତ ହେବ ବୋଲି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ହେବ। ଲୋକଙ୍କର ବିଶ୍ୱାସ, ଆଶା ଅଛି।
ଧନ୍ୟବାଦ।
ସନ୍ତୋଷ କୁମାର ମହାନ୍ତି, ଅଡଶପୁର ଗ୍ରାମ ପଞ୍ଚାୟତ।
ଆଜିର ଏଇ ଯେଉଁ ବିଶାଳ ଜନସମାବେଶ ଯେଉଁ ଦେଖାଯାଇଛି ସୁବ୍ରତ କୁମାର ଦାସଙ୍କର, ସ୍ୱାଧୀନ ପ୍ରାର୍ଥୀଙ୍କର, କ'ଣ ତା ବିଷୟରେ କହିବେ?
ଆମର ଅଡଶପୁର ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛନ୍ତି ସୁବ୍ରତ ଦାସ ଓରଫ ତପନ। ତପନ ଭାଇଙ୍କର ବହୁତ ଜନସମ୍ପର୍କ ଅଛି, ଯିଏକି ସେ ଜଣେ ସଚ୍ଚୋଟ କର୍ମୀ ଭାବରେ, ସମାଜସେବୀ ଭାବରେ ବହୁତ ଦିନ ହେଲା ପରିଚିତ। ସିଏ ଲୋକଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା, ଭଲ ମନ୍ଦ, ମେଡ଼ିକାଲଠୁ ଆରମ୍ଭ କରି ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ କରିଆସିଛନ୍ତି। ଆଜି ଭୋଟରେ ସିନା ଛିଡ଼ା ହେଇଛନ୍ତି, ତା ପୂର୍ବରୁ କରୋନା ମହାମାରୀ ବେଳେ ଶହ ଶହ ଲୋକଙ୍କୁ ଖାଦ୍ୟ ଦେଇ ସେ ବି ରେକର୍ଡ଼ ସୃଷ୍ଟି କରିଛନ୍ତି। ଜଣେ ସମାଜସେବୀ ହିସାବରେ ଲୋକଙ୍କୁ ରକ୍ତ ଦେବା ଏବଂ ମେଡ଼ିକାଲ ସମୟରେ ସେ ବି ଠିଆ ହେଇ ତାଙ୍କ ପାଖରେ, ଶୁଦ୍ଧକ୍ରିୟା ସମୟରେ ଠିଆ ହୋଇ ତାଙ୍କ ପାଖରେ ସେବା କରିବା ତାଙ୍କର ଅନ୍ୟ ଏକ କାମ। ଆଉ ସିଏ ଆଜି ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିବାରୁ ସ୍ୱାଧୀନରେ ତାଙ୍କୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଗ ତାଙ୍କର ବିଶାଳ ରାଲି ହେଇଛି ଆଜି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକକାର ହେଇଛି ତାଙ୍କର ରାଲିରେ ସହଯୋଗ ସାହାଯ୍ୟ କରିଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ମୁହଁରେ, ସବୁରି ମୁହଁରେ ଗୋଟିଏ କଥା, ତପନ ଭାଇ ଆମର ନେତା, ସୂର୍ଯ୍ୟ ଚିହ୍ନ, ଅଡଶପୁର ପଞ୍ଚାୟତ ଏକ ଦୁର୍ନୀତିମୁକ୍ତ ସଚ୍ଚୋଟ ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କର ଲକ୍ଷ୍ୟ ଅଛି। ତାଙ୍କ ସାଙ୍ଗରେ ଆମେ ସମସ୍ତେ ଏକ ହୋଇ ତାଙ୍କ ସାଙ୍ଗରେ ମିଶିକି ତାଙ୍କୁ ଭୋଟରେ ଜିତେଇ ଦେବା ଏବଂ ଏ ଅଞ୍ଚଳର ଏକ ସ୍ୱାଭିମାନ ଅଞ୍ଚଳ ଯେ ଯାହାକି ଆଜି ଏ ଅଡଶପୁର ପଞ୍ଚାୟତ ଗର୍ବିତ କରେ ତପନ ଦାସ ପାଇଁ। ଏ ତପନ ଦାସ ସମସ୍ତଙ୍କର ମାନେ ଭାଗିଦାର, ଦୁଃଖ ସୁଖ ଭାଗିଦାର, ସେଇଥିପାଇଁ ତାକୁ ଆଜି ବିପୁଳ ସମର୍ଥନ ମିଳିଛି।
ଆମେ ଦେଖୁଛୁ ଯେ ତପନ ଦାସଙ୍କୁ ବହୁତ ପ୍ରକାର ମାନେ ବହୁ ସଂଖ୍ୟକ ସମର୍ଥନ ମିଳୁଛି। ବ୍ୟକ୍ତିଗତ ଭାବରେ ଆପଣଙ୍କର ପରିବାର ତରଫରୁ, ଆପଣଙ୍କ ତରଫରୁ କେତେ ସମର୍ଥନ ମିଳିବ?
ଆମ ପରିବାର ତରଫରୁ ଓ ଆମ ସାହି ତରଫରୁ, ଆମ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ବିପୁଳ ସମର୍ଥନ ମିଳିବ। ସେ ନିହାତି 2000 ଭୋଟରେ ଲିଡ଼୍ କରିବେ, ଆଉ ଏ କଥା କହିହେବନି। ଅଡ଼ଶପୁରରେ ସୂର୍ଯ୍ୟ ଉଦୟ ହେଲା, ଆଉ 20 ତାରିଖ ଦିନ ଭୋଟ ହେଲେ 20 ତାରିଖ ଦିନ ଅଡଶପୁର ପଞ୍ଚାୟତରେ ସୂର୍ଯ୍ୟ ନିଶ୍ଚୟ ଉଦୟ ହେବ। ଏ କଥା ଛୋଟ ବଡ଼ ନିର୍ବିଶେଷରେ ସବୁରି ମୁହଁରେ ଗୋଟାଏ କଥା।
ମୋ ନାଁ ସୁରେଶ କୁମାର ଦାସ, ଅଡଶପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ର।
ଆଜିର ଏଇ ଯେଉଁ ବିଶାଳ ରାଲି ଅଛି, ତା ବିଷୟରେ କ'ଣ ଆପଣ କହିବେ, ମତ ରଖିବେ?
କ'ଣ କହିବି, ଏଠି ତ ଯେଉଁ ଭାଇ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ, ସେ ଭାଇଟି ଦୁଃଖରେ ସୁଖର ଭାଇ ଆମର। ଦେଖିବେ, ସିଏ ଲୋକଟି ସମସ୍ତଙ୍କ ଦୁଃଖରେ ସୁଖରେ ଯେକୌଣସି କାର୍ଯ୍ୟରେ ତାକୁ ଖୋଜିବେ, ସବୁ ରାତି ଅଧ ଦ୍ୱିପହରେ ଯେତେବେଳେ ଖୋଜିବେ ତାକୁ ହିଁ ପାଇବେ। ଆଉ ନୂତନ 100ରୁ 1000% ରହିବ। ମୋର ନୁହଁ, ଟୋଟାଲି ଆମ ଅଡଶପୁର ପଞ୍ଚାୟତର ସମସ୍ତଙ୍କର 100ରୁ 1000% ରହିବ। ମୋ ବଡ଼ ଭାଇ ସୁବ୍ରତ କୁମାର ଦାସ ଓରଫ ତପନ ଭାଇକି ଆମେ ଖୋଲା ମନରେ, ଖୋଲା ହୃଦୟରେ ସମ୍ପୂର୍ଣ୍ଣ ତାଙ୍କୁ ସମର୍ଥନ ଦେଉଛୁ।
ମୋ ନାଁ ବିଜୟ କୁମାର ବେହେରା। ମୁଁ 9 ନମ୍ବର ୱାର୍ଡ଼ରୁ ନିର୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦିତା କରି ଆଜି ଜିତିଛି, ଯାହାକି ମୋ ସପକ୍ଷରେ କେହି ନାହାନ୍ତି।
ଆଜି ଯେଉଁ ସୁବ୍ରତ ଦାସଙ୍କର ବିଶାଳ ରାଲି ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ସୁବ୍ରତ ଦାସର ରାଲି ହେଇନି ଯେ ଅଡଶପୁର ପଞ୍ଚାୟତର ସ୍ୱାଭିମାନ ଏ ମା ମାଉସୀ ଭୋଟିୟରମାନଙ୍କର ଆଜି କାହିଁକି ସୁବ୍ରତ ଦାସ ରାଲି କରିଛନ୍ତି, ସେ ତା କହିଲେ କିଛି ଅଚୁକ୍ତି ହେବ ନାହିଁ। ଯାହାକି ଯେ ଏ ପଞ୍ଚାୟତର କିଛି ସ୍ୱାଭିମାନ ରକ୍ଷା କରିବା ପାଇଁ, ମା ଭଉଣୀ ଇଜ୍ଜତର ରକ୍ଷା କରିବା ପାଇଁ ଆଜି ଆମର ଏ ନିର୍ବାଚନ ମଇଦାନକୁ ଆମର ସୁବ୍ରତ ଦାସ ବା ତପନ ଭାଇ ଆଜି ଓହ୍ଲେଇଛନ୍ତି ଏ ରଣାଙ୍ଗନକୁ, ଯାହାକି ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ କିଛି ମା ମାନଙ୍କୁ ନେଇ ଆଜି ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହାକି ଏ ନିର୍ବାଚନରେ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଠାରୁ କିଛି ଆଶା ବି କରୁନାହାନ୍ତି କି କିଏ କାହାକୁ ଭୋଟ ଦେବ ସେ କଥା ବି ପଚାରୁନାହାନ୍ତି। ସେ ଖାଲି ସମସ୍ତଙ୍କ ପାଖରେ ନିବେଦନ କରୁଛନ୍ତି, ମା ମୋତେ ଗୋଟିଏ ଭୋଟ ଦିଅ, ମୁଁ ତୁମମାନଙ୍କର ପୁଅ ଭଳି। ଯେ ସେ କୌଣସି କାହାର ଦୋଷାରୋପ କରୁନାହାନ୍ତି।
କାହିଁକି ନା ସେ ଜଣେ ସଚୋଟ ନିରପେକ୍ଷ ଆଜି ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଛନ୍ତି।
ଆଉ ମାତ୍ର କିଛିଟା ଦିନ ରହିଲା ମତଦାନ, ଏ ବିଷୟରେ ଆପଣ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ମୋର ଏତିକି, ଏ ଅଡଶପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ଭୋଟିୟର ଏବଂ ମା ଭଉଣୀମାନଙ୍କୁ ମୋର ଆକୁଟ କଣ୍ଠରେ ନିବେଦନ କରୁଛି ଯେ ଆପଣମାନଙ୍କର ଶ୍ରଦ୍ଧେୟ ସାନ ପୁଅଟିଏ, ସାନ ଭାଇଟିଏ ଏବଂ ଆପଣମାନଙ୍କର ସଦାର ଏଇ ପିଲାଟିକୁ ଆପଣମାନେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆପଣମାନେ ଆପଣମାନଙ୍କର ସ୍ୱାଭିମାନ ଫେରି ପାଇବେ।